ମାହାଙ୍ଗା ଥାନା ମୂଳବସନ୍ତ ପଞ୍ଚାୟତ ଉତ୍ତର ସାହି ଗ୍ରାମର ଦୁଇ ଜଣ ଯୁବକ ଆଜି ଏକ ହିରୋ ହୋଣ୍ଡା ବାଇକ୍ ଯୋଗେ ବାଲିଚନ୍ଦ୍ରପୁର ବଜାରରୁ ନିଜ ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣକର ଘଟଣାସ୍ଥଳୀରେ ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଉତ୍ତର ସାହିର ପ୍ରଭାକର ଦାସଙ୍କ ପୁଅ ଶୁଭେନ୍ଦୁ ଦାସ, ବୟସ 21 ବର୍ଷ ଏବଂ ଆହତ ଯୁବକ ଜଣକ ବିଜୟ ଦାସଙ୍କ ପୁଅ ତରୁଣ ଦାସ, 24 ବର୍ଷ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନରେ ଶୁଭେନ୍ଦୁ ଚଳାଉଥିବା ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼େ ଥିବା ଏକ ଗଛରେ ପିଟି ହୋଇଯିବାରୁ ଶୁଭେନ୍ଦୁଙ୍କ ସେହି ସ୍ଥାନରେ ହିଁ ମୃତ୍ୟୁ ଘଟିଥିବା କୁହାଯାଉଛି। ଉଭୟଙ୍କୁ ବଡ଼ଚଣା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଶୁଭେନ୍ଦୁଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।